ୱେଷ୍ଟଇଣ୍ଡିଜ୍ ଗସ୍ତ ପାଇଁ ଭାରତୀୟ ଦଳ ଘୋଷଣା କରାଯାଇଛି। ଦୁଇଟି ଟେଷ୍ଟ ମ୍ୟାଚ୍ ପାଇଁ ଭାରତୀୟ ଦଳ ଘୋଷିତ ହୋଇଛି। ତିନିଟି ଯାକ ଫର୍ମାଟ୍ରେ ଦଳର ନେତୃତ୍ୱ ନେବେ ବିରାଟ କୋହଲି। ଘୋଷିତ ଟେଷ୍ଟ ଦଳରେ ଆଜିଙ୍କ୍ୟ ରାହାଣେ, ମୟଙ୍କ ଅଗ୍ରୱାଲ, କେଏଲ୍ ରାହୁଲ, ଚେତେଶ୍ୱର ପୂଜାରା, ହନୁମ ବିହାରୀ, ରୋହିତ ଶର୍ମାଙ୍କୁ ସ୍ଥାନ ମିଳିଛି। ସେହିପରି ରିଷଭ ପନ୍ତ, ରିଦ୍ଧିମାନ ଶାହା, ଆର୍ ଅଶ୍ୱିନ, ରବୀନ୍ଦ୍ର ଜାଡେଜା, କୁଲଦୀପ ଯାଦବ, ଇଶାନ୍ତ ଶର୍ମା, ମହମ୍ମଦ ସାମି, ଜସପ୍ରୀତ ବୁମରା ଓ ଉମେଶ ଯାଦବ ଟେଷ୍ଟ ଦଳରେ ସାମିଲ ହୋଇଛନ୍ତି। ସେହିପରି ଦିନିକିଆ ଦଳରେ ରୋହିତ ଶର୍ମା, ଶିଖର ଧୱନ, କେଏଲ୍ ରାହୁଲ, ଶ୍ରେୟସ ଆୟର, ମନୀଷ ପାଣ୍ଡେ, ରିଷଭ ପନ୍ତ, ରବୀନ୍ଦ୍ର ଜାଡେଜା, କୁଲଦୀପ ଯାଦବ, ଚହଲ, କେଦାର ଯାଦବ, ମହମ୍ମଦ ସାମି, ଭୁବନେଶ୍ୱର କୁମାର, ଖଲିଲ ଅହମ୍ମଦ ଏବଂ ନବଦୀପ ସାଇନି ସାମିଲ ହୋଇଛନ୍ତି। ଟି-20 ଦଳରେ ଶିଖର ଧୱନ, କେଏଲ୍ ରାହୁଲ, ରୋହିତ ଶର୍ମା ଅଛନ୍ତି। ସେଇଠି ଶ୍ରେୟସ ଆୟର, ମନୀଷ ପାଣ୍ଡେ, ରିଷଭ ପନ୍ତ, କୁନାଲ ପାଣ୍ଡ୍ୟା, ରବୀନ୍ଦ୍ର ଜାଡେଜା, ୱାଶିଂଟନ ସୁନ୍ଦର, ରାହୁଲ ଚହର, ଭୁବନେଶ୍ୱର କୁମାର, ଖଲିଲ ଅହମ୍ମଦ, ଦୀପକ ଚହର ଏବଂ ନବଦୀପ ସାଇନି ସାମିଲ ହୋଇଛନ୍ତି। ଟିକେ ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି କ୍ରିକେଟ ସମୀକ୍ଷକ ସନ୍ଦୀପ ମହାପାତ୍ର। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18କୁ। ବର୍ତ୍ତମାନ ୱେଷ୍ଟଇଣ୍ଡିଜ୍ ଗସ୍ତ ପାଇଁ ଭାରତୀୟ ଦଳ ଘୋଷଣା କରାଯାଇଛି, କିନ୍ତୁ ପୂର୍ବରୁ ଯେଉଁ କଳ୍ପନା ଜଳ୍ପନା ପ୍ରକାଶ ପାଉଥିଲା ଯେ ଦିନିକିଆ ଏବଂ ଟି-20 ପାଇଁ ଅଲଗା ଅଲଗା କ୍ୟାପ୍ଟେନ୍ ରହିବେ, ତ ହୁଏତ ସେଥିରେ ସବୁ ପୂର୍ଣ୍ଣଚ୍ଛେଦ ପଡ଼ିଛି ସେ ଆଲୋଚନା ପର୍ଯ୍ୟାଲୋଚନା ଉପରେ ଏବଂ ବର୍ତ୍ତମାନ ତିନିଟି ଯାକ ଫର୍ମାଟ୍ ପାଇଁ ସେ ବିରାଟ କୋହଲି କ୍ୟାପ୍ଟେନ୍ ରହୁଛନ୍ତି। ଆପଣ କେମିତି କ'ଣ ଦେଖୁଛନ୍ତି ବର୍ତ୍ତମାନ ଫର୍ମାଟକୁ?
ଆଜିର ଚୟନ ନିଶ୍ଚିତ ଭାବରେ ମୋ ପାଇଁ ଦୁଇଟି ଜିନିଷ ଉଜାଗର କରିଛି। ଯୋଉ ସ୍ପ୍ଲିଟ୍ କ୍ୟାପ୍ଟେନସିପର କଥା ଆପଣ କହୁଥିଲେ, ଠିକ କଥା। 2-3 ଦିନ ଧରି ଚର୍ଚ୍ଚା ହଉଥିଲା ହୁଏତ ବିରାଟ କୋହଲି ବିଶ୍ରାମ ନେବେ, ଏକ ଦିବସୀୟ ଏବଂ ଟି-20ରେ ସେ ତାଙ୍କ ଅନୁପସ୍ଥିତିରେ ରୋହିତ ରହିବେ। ମୁଁ କିନ୍ତୁ ଭାବିବି ଯେ ବିରାଟ କୋହଲି ସେ ରିସ୍କ ବା ସେ ସୁଯୋଗ ଦେବା ପାଇଁ ଚାହିଁ ନାହାନ୍ତି। ଯଦି ବିଶ୍ୱକପ୍ ଭଲ ହେଇଥାନ୍ତା, ବିଶ୍ୱକପରେ ଯଦି ଭାରତ ବାଜିମାତ କରିଥାନ୍ତା ବା ଫାଇନାଲ ଖେଳିଥାନ୍ତା, ହୁଏତ ସେ ଆମେ ଦେଖିଥାନ୍ତେ, ହୁଏତ ବିରାଟ କୋହଲିଙ୍କ ବିଶ୍ରାମ କଥା ରହିଥାନ୍ତା। କିନ୍ତୁ ଯେହେତୁ ମୁଁ ଭାବିବି ବିଶ୍ୱକପରେ ଖରାପ ହେଇଛି, ସେମିରୁ ଆମେ ବିଦାୟ ନେଇଥିଲୁ, ତେଣୁ ବିରାଟ କୋହଲି କୌଣସି ପ୍ରକାର ଆଉ ସୁଯୋଗ ଦେଇନାହାନ୍ତି। ନିଜେ ତିନୋଟି ଯାକ ଫର୍ମାଟରେ ବା ପୁରା ସିରିଜ ଖେଳିବା ପାଇଁ ବର୍ତ୍ତମାନ ସ୍ଥିର କରିଛନ୍ତି, ଯାଉଛନ୍ତି। ଏକ ଦ୍ୱିତୀୟ ବଡ ଜିନିଷ ହଉଛି ଯେ ରିଷଭ ପନ୍ତଙ୍କର ଆଉ ପାଦେ ଅଗ୍ରସର ଘଟିଛି, କାରଣ ତିନୋଟି ଯାକ ଫର୍ମାଟରେ ସେ ଏକ ନମ୍ବର ୱିକେଟ କିପର ଭାବରେ ବଛା ହେଇଛନ୍ତି। ତାଙ୍କଠାରୁ ଅନୁଭବୀ ଏବଂ ତାଙ୍କଠାରୁ ଆଗରୁ କ୍ରିକେଟ ଖେଳୁଥିବା ରିଦ୍ଧିମାନ ଶାହା, ଯିଏକି ଆହତ ହେଲା ପରେ ଫେରିଛନ୍ତି ଦଳକୁ, ତାଙ୍କୁ କେବଳ ଟେଷ୍ଟ ଦଳରେ ସୁଯୋଗ ଦିଆଯାଇଛି। ଅନ୍ୟ ବାକି ଦୁଇଟି ଯାକରେ ସିଏ ଏକମାତ୍ର ୱିକେଟ କିପର ଭାବରେ ଅଛନ୍ତି। ତେଣୁ ରିଷଭ ପନ୍ତଙ୍କର ଏକ ଉଚ୍ଚତା ବଢିଛି ଭାରତୀୟ କ୍ରିକେଟରେ, ଏହା ପ୍ରମାଣିତ ହେଇଛି ଆଜିର ଏଇ ଚୟନରୁ। କାରଣ ଆମେ ଅନେକ ଆଶା କରୁଥିଲୁ ହୁଏତ ଆନ୍ଧ୍ରପ୍ରଦେଶର ୱିକେଟ କିପର ଭରତ, ତାକୁ ହୁଏତ ସୁଯୋଗ ମିଳିପାରେ କୌଣସି ଏକ ଦଳରେ, କିନ୍ତୁ ସିଏ ଯେହେତୁ ସୁଯୋଗ ପାଇନାହାନ୍ତି, ତେଣୁ ରିଷଭ ପନ୍ତଙ୍କ କ୍ଷେତ୍ରରେ ଗୋଟେ ବଡ ଜିନିଷ ଘଟିଛି। ଆଉ ଗୋଟିଏ ବଡ ଜିନିଷ ହଉଛି, ଆପଣ ଟି-20 ଦଳର ଯଦି ଚୟନକୁ ଦେଖିବେ, ଦୁଇ ଜଣ ସ୍ପିନରଙ୍କୁ ପୁଣି ଥରେ ପରୀକ୍ଷା ନିରୀକ୍ଷା କରିବାର ସୁଯୋଗ ଦେଇଛନ୍ତି। ଆପଣ ଜାଣିଛନ୍ତି ଯେ ଆସନ୍ତା ବର୍ଷ ଆମେ ଅଷ୍ଟ୍ରେଲିଆରେ ଟି-20 ବିଶ୍ୱକପ୍ ଖେଳିବୁ, ତେଣୁ ତା ପାଇଁ ଯୋଉ ଦଳ ଗଠନର କଥା ରହିଛି, ତା ପାଇଁ ଯୋଉ ପ୍ରସ୍ତୁତି ହେବାର କଥା ରହିଛି, ତା ପାଇଁ ଯୋଉ ପରୀକ୍ଷା ନିରୀକ୍ଷା କରିବାର କଥା ରହିଛି, ତାହା ଏଇ ସବୁ ଗସ୍ତରେ କରିବାକୁ ପଡିବ ଆମକୁ। ତେଣୁ ସେଥିରେ ଆପଣ ଦେଖିବେ ୱାଶିଂଟନ ସୁନ୍ଦରଙ୍କୁ ପୁଣି ଏକ ସୁଯୋଗ ଆସିଛି ଏବଂ ରାହୁଲ ଚହରଙ୍କୁ ଯୋଉ ରିଷ୍ଟ ସ୍ପିନର ହିସାବରେ ତାଙ୍କୁ ମଧ୍ୟ ଏକ ସୁଯୋଗ ଦିଆଯାଇଛି, ସିଏ ଯେ ପ୍ରମାଣିତ କରିବା ପାଇଁ ଯେ ଭାରତୀୟ ଦଳରୁ ଟି-20ରେ କେମିତି କଣ ଖେଳିପାରିବେ। ତେଣୁ ଇଏ ଏକ ବଡ ଜିନିଷ। ତା ସହିତ ଖଲିଲ ଯୋଉ ନବଦୀପ ସାଇନି ଏବଂ ଖଲିଲ ଅହମଦ, ଯିଏକି ନିୟମିତ ଭାବରେ ଭାରତୀୟ ଦଳ ସହିତ ଥିଲେ, ବିଶ୍ୱକପରେ ନେଟ୍ସ ବୋଲର ଭାବରେ ଥିଲେ, ଖଲିଲ ମଧ୍ୟ ଅନେକ ସୁଯୋଗ ଅତୀତରେ ପାଇଛନ୍ତି ଏକ ଦିବସରେ, ତାଙ୍କୁ ଆଉ ଥରେ ଦିଆଯାଇଛି ଯେ ନିଜ ସିମେଣ୍ଟେଡ କରିବା ପାଇଁ, ନିଜ ସ୍ଥାନ ପକ୍କା କରିବା ପାଇଁ ଭାରତୀୟ ଦଳରେ। ତେଣୁ ଅନେକ ଖେଳାଳିଙ୍କୁ କରାଯାଇଛି, କିନ୍ତୁ ମୁଁ ଆଶା କରୁଥିଲି ହୁଏତ ପ୍ରିୟାଙ୍କ ପଞ୍ଚାଲଙ୍କୁ ହୁଏତ ସୁଯୋଗ ମିଳିପାରିବ, ତାଙ୍କୁ ମିଳିନାହିଁ, ସେ ଭଲ କରିଥିଲେ। କିନ୍ତୁ ମୁଁ ବେଶ ଖୁସି ମନୀଷ ପାଣ୍ଡେଙ୍କ ପ୍ରତ୍ୟାବର୍ତ୍ତନରେ। ଶ୍ରେୟାସ ଆୟାର ଏବଂ ମନୀଷ ପାଣ୍ଡେ ଆସିବା ଦ୍ୱାରା ଯୋଉ 4 ନମ୍ବରର କଥା ବା ଚତୁର୍ଥ ସ୍ଥାନରେ କିଏ ବ୍ୟାଟିଂ କରିବ, ଯାହାକୁ ନେଇ ବେଶ ତର୍ଜମା ଚର୍ଚ୍ଚା ଲାଗି ରହିଥିଲା ବିଶ୍ୱକପ୍ ବେଳେ ଏବଂ ବିଶ୍ୱକପ୍ ପୂର୍ବରୁ, ସିଏ ତାର ବୋଧ ହୁଏତ ସମାଧାନ ହେଇଯିବ ଶ୍ରେୟାସ ଆୟାର ଏବଂ ମନୀଷ ପାଣ୍ଡେ ଦଳକୁ।
ମହାପାତ୍ର, ଏଥର ମହେନ୍ଦ୍ର ସିଂ ଧୋନି ସାମିଲ ହେବେନି ବୋଲି ସିଧାସଳଖ କହି ସାରିଛନ୍ତି ଏବଂ ଏ ଟ୍ରିପ୍ରେ ସେ ଇନକ୍ଲୁଡ ହଉନାହାନ୍ତି। ତ ମହେନ୍ଦ୍ର ସିଂ ଧୋନିଙ୍କର ଯେମିତି ଅଫଲାଇନ୍ ଏବଂ ଅନଲାଇନ୍ ଟ୍ରାକ୍ରେ ଯେମିତି ରେକର୍ଡ ଅଛି, ବର୍ତ୍ତମାନ ତାଙ୍କ ଅନୁପସ୍ଥିତି ଦଳ ଉପରେ କିଛି ପ୍ରଭାବ ପକେଇବ କି?
ଆପଣ ଦେଖନ୍ତୁ, ବଡ ଚତୁରତାର କାମ ମହେନ୍ଦ୍ର ସିଂ ଧୋନି ଗତକାଲି କରିଥିଲେ। ସେ ବୟାନ ଜାରି କରି ଯେ ସେନାର ଯୋଉ ତାଙ୍କର ପ୍ରାଦେଶିକ ସେନାରେ ଯୋଉ ତାଙ୍କର କାମ ରହିଛି, ଦାୟିତ୍ୱ ରହିଛି, ତାକୁ ସେ ସେବା ତାକୁ ନିଭେଇବା ପାଇଁ ସେ 2 ମାସ ନଉଛନ୍ତି, ଖେଳରୁ ବାହାରି ଯାଉଛନ୍ତି, ଖେଳରୁ ଓହରି ଯାଉଛନ୍ତି। ତେଣୁ ସିଏ କଣ କଲେ ନା ଆଜି ଚୟନକର୍ତ୍ତା ମାନଙ୍କୁ ବିନା କିଛି ଚାପରେ ଦଳର ଚୟନ କରିବାକୁ ଦେଲେ। ଯଦି ମହେନ୍ଦ୍ର ସିଂ ଧୋନି ଗତକାଲି ତାହା କହିନଥାନ୍ତେ ଆଉ ଆଜି ସୁଯୋଗ ଧୋନିଙ୍କୁ ଦିଆଯାଇ ନଥାନ୍ତା, ତାହେଲେ ଏହା କଣ ଜଣା ଯାଇଥାନ୍ତା ଯେ ଧୋନିଙ୍କୁ ଆଉ ଖେଳାଯିବ ନାହିଁ, ଫର୍ମ ଖରାପ ଥିବାରୁ ବାହାର କରିଦିଆଗଲା ଦଳରୁ। ତେଣୁ ସେ ଅବସ୍ଥା ବର୍ତ୍ତମାନ ସୃଷ୍ଟି କରାଯାଇ ନାହିଁ। ଧୋନି ରିଟାୟାର୍ଡ ନେଇନାହାନ୍ତି, ଅବସର ଘୋଷଣା କରିନାହାନ୍ତି, କେବଳ 2 ମାସ ସେ ଖେଳରୁ ବାହାରି ଯିବା ପାଇଁ ବା ଓହରି ଯିବାର ନିଷ୍ପତ୍ତି ନେଇଛନ୍ତି। ତେଣୁ ଧୋନି ନିହାତି କେବେ ନା କେବେ ଫେରିବେ। ମୁଁ ଭାବିବି ବୋଧେ ଏକ ବଡ ଗୋଟେ ମ୍ୟାଚ ମାଧ୍ୟମରେ ବା ଆନୁଷ୍ଠାନିକ ଅବସର, ଯେମିତି ଆମେ ସଚିନଙ୍କର ଅବସର ଆପଣ ଦେଖିଥିଲେ 2013ରେ ଆନୁଷ୍ଠାନିକ ଭାବରେ ଏକ ଅବସରକାଳୀନ ଟେଷ୍ଟ ମ୍ୟାଚ ହେଇଥିଲା ମୁମ୍ବାଇରେ, ତାଙ୍କରି ଘର ପଡିଆରେ ଖେଳ ହେଇଥିଲା ଏବଂ ସମସ୍ତେ ଜାଣିଥିଲେ ବଡ ଆକାରରେ ସେ ବିଦାୟ ନେଇଥିଲେ ଆନ୍ତର୍ଜାତୀୟ କ୍ରିକେଟ। ହୁଏତ ମହେନ୍ଦ୍ର ସିଂ ଧୋନିଙ୍କ ପାଇଁ ରାଞ୍ଚିରେ କୌଣସି ଏକ ଦିବସୀୟ ବା ଟି20 ମ୍ୟାଚ ହେଇପାରେ, ଯୋଉଥିରେ ଧୋନି ଆନୁଷ୍ଠାନିକ ଭାବେ ଅବସର ଘୋଷଣା କରିପାରନ୍ତି। ହୁଏତ ସେଭଳିଆ ଏକ ମ୍ୟାଚ ଭବିଷ୍ୟତରେ ଆମେ ଦେଖିବା। ତେଣୁ ଧୋନି ନିହାତି ଭାବରେ ଫେରିବେ, କିନ୍ତୁ ଧୋନି ଯେ ଅଷ୍ଟ୍ରେଲିଆ ଟି20 ବିଶ୍ୱକପ୍ ଯାଏଁ ରହିବେ ତା ମୁଁ କାହିଁ ବର୍ତ୍ତମାନ ସ୍ଥିତିରେ ଭାବି ପାରୁନାହିଁ। କାରଣ ରିଷଭ ପନ୍ତ ଏବଂ ଅନ୍ୟାନ୍ୟ ଯେତେ ୟଙ୍ଗ ୱିକେଟ କିପର ମାନେ ଆସିଗଲେଣି, ଇଶାନ କିଶାନ ହୁଅନ୍ତୁ, ଭରତ ହୁଅନ୍ତୁ, ଯେପରି ଭାବରେ ତାଙ୍କର ଉଦୟ ହେଇଛି, ମୋର କାହିଁ ଭାବୁନି ଯେ ଅଷ୍ଟ୍ରେଲିଆ ଟି20 ବିଶ୍ୱକପରେ ଧୋନି ଖେଳିବେ ବା ସେ ଯାଏଁ ଧୋନି ଭାରତୀୟ ଦଳରେ ଥିବେ ବୋଲି। ତା ପୂର୍ବରୁ ସେ ବୋଧେ ଆନୁଷ୍ଠାନିକ ଅବସର ନେଇଯିବେ।
ବିଲକୁଲ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମହାପାତ୍ର ଆମ ସହିତ ଆଲୋଚନାରେ ଭାଗ ନେଇଥିବାରୁ। କ୍ରିକେଟ ସମୀକ୍ଷକ ସମ୍ବିତ ମହାପାତ୍ର ଥିଲେ ଫୋନ୍ ଲାଇନ୍ ଏବଂ ସିଧାସଳଖ ମତ ରଖୁଥିଲେ। ୱେଷ୍ଟଇଣ୍ଡିଜ୍ ଗସ୍ତ ପାଇଁ ଭାରତୀୟ ଦଳ ଘୋଷଣା କରାଯାଇଛି ଏବଂ ତିନିଟି ଯାକ ଫର୍ମାଟରେ ଦଳର ନେତୃତ୍ୱ ନେବେ ବିରାଟ କୋହଲି। ତା ସହ ବହୁ ଯୁବ ଖେଳାଳିଙ୍କୁ ଏଥର ଟିମ୍ରେ ଏବଂ ଚୟନକର୍ତ୍ତା କମିଟିରେ ସ୍ଥିର କରାଯାଇଛି।